ଯଂ ଯଂ ବାପି ସ୍ମରନ୍ ଭାବଂ ତ୍ୟଜତ୍ୟନ୍ତେ କଳେବରଂ ତଂ ତମେବୈତି କୌନ୍ତେୟ ସଦା ତଦ୍ଭାବ ଭାବିତଃ। ଭଗବାନ କହୁଛନ୍ତି, ହେ କୌନ୍ତେୟ, ଯେ ଯେଉଁ ବିଷୟ ଚିନ୍ତା କରି ଅନ୍ତିମ କାଳରେ ଶରୀର ତ୍ୟାଗ କରେ, ସେ ସେଇ ଭାବକୁ ପ୍ରାପ୍ତ ହୁଏ, କାରଣ ସେଇ ଭାବନା ଦ୍ୱାରା ତାର ଚିତ୍ତ ତନ୍ମୟ ହୋଇଥାଏ। ଶ୍ରୀ ଭରତ ମହାରାଜ ଦେହତ୍ୟାଗ ସମୟରେ ମୃଗ ଚିନ୍ତା କରି ମୃଗ ଦେହ ଲାଭ କରିଥିଲେ। ଅନ୍ତିମ କାଳରେ ସ୍ତ୍ରୀ ଚିନ୍ତା କରି ପୁରଞ୍ଜନ ରାଜା ପରଜନ୍ମରେ ସ୍ତ୍ରୀ ହୋଇଥିଲେ। ଯେ ସର୍ବଦା ଯେଉଁ ଭାବରେ ବିଭାବିତ ହୁଏ, ତାର ଚିତ୍ତ ସେଇ ଭାବନା ଦ୍ୱାରା ତନ୍ମୟତା ପ୍ରାପ୍ତ ହୁଏ। ଅନ୍ତିମ କାଳରେ ପୂର୍ବାଭ୍ୟାସବଶତଃ ସେଇ ବିଷୟର ସ୍ମୃତି ହୁଏ। ଏଣୁ ବିଷୟରେ ଅନାସକ୍ତ ହୋଇ ଯେଉଁମାନେ ଜୀବଦଶାରେ ଭଗବାନଙ୍କର ଚିନ୍ତା କରିଥାନ୍ତି, ତାଙ୍କର ମୃତ୍ୟୁ ସମୟରେ ଭଗବତ ସ୍ମରଣ ହୁଏ। ଭଗବାନଙ୍କର ନାମ କୀର୍ତ୍ତନ ଦ୍ୱାରା ଭଗବାନଙ୍କ ଠାରେ ପ୍ରେମ ଲାଭ ହୁଏ, କାରଣ ଏହା ସ୍ୱରୂପ ସିଦ୍ଧା ଭକ୍ତି, ଅର୍ଥାତ୍ ସାକ୍ଷାତ ଭକ୍ତି। ପାପ ଖଣ୍ଡନ ଓ ମୁକ୍ତି ଲାଭ ଏହାର ଆନୁଷଙ୍ଗିକ ଫଳ। ନାମାଚାର୍ଯ୍ୟ ଶ୍ରୀ ହରିଦାସ ଠାକୁର କହିଛନ୍ତି, କେହ বলে নাম হইতে হয়ে পাপ ক্ষয়, কেহ বলে নাম হইতে জীবের মোক্ষ হয়। হরিদাস কহে নামের এই দুই ফল নয়, নামের ফলে কৃষ্ণ পদে প্রেম উপজয়। আনুষঙ্গিক ফল নামের মুক্তি পাপ নাশ, তাহার দৃষ্টান্ত জৈছে সূর্যের প্রকাশ। হরিদাস কহে জৈছে সূর্যের উদয়, উদয় না হইতে আরম্ভে তমের হয় ক্ষয়। চৌর প্রেত রাক্ষসাদির হয় ভয় নাশ, উদয় হইলে ধর্মকর্ম মঙ্গল প্রকাশ। তৈছে নাম দয়ারম্ভে পাপাদির ক্ষয়, উদয় হইলে কৃষ্ণ পদে হয়ে প্রেমোদয়। ନାମାଭାସ ଫଳରେ ଅଜାମିଳର ସମସ୍ତ ପାପ ନଷ୍ଟ ହୋଇଯାଇଥିଲା ଏବଂ ସେ ମୁକ୍ତି ଲାଭ କରିଥିଲା, କିନ୍ତୁ ପ୍ରେମ ହୋଇନଥିଲା, କାରଣ ସେ ସାକ୍ଷାତ ଭାବରେ ଭଗବାନଙ୍କର ନାମ କରିନଥିଲା। ଏଣୁ ବିଷ୍ଣୁ ପାର୍ଷଦମାନେ ତାକୁ ବୈକୁଣ୍ଠକୁ ନ ନେଇ ଛାଡ଼ିଦେଇ ଚାଲିଗଲେ। ଯେତେବେଳେ ଅଜାମିଳ ନିଜ ପୂର୍ବକୃତ ପାପର ଅନୁତାପ କରି ହରିଦ୍ୱାରରେ ଗଙ୍ଗା ତୀରରେ ଭଗବାନଙ୍କର ସାକ୍ଷାତ ନାମ ଉଚ୍ଚାରଣ ପୂର୍ବକ ଭଜନ କଲା, ସେତେବେଳେ ତାର ବୈକୁଣ୍ଠ ଯିବାର ଅଧିକାର ହେଲା। ଏଣୁ ତାପରେ ବିଷ୍ଣୁ ପାର୍ଷଦମାନେ କନକ ବିମାନ ଆଣି ତାଙ୍କୁ ବୈକୁଣ୍ଠକୁ ନେଇଗଲେ। ଏଣୁ ସାକ୍ଷାତ ଭାବରେ ଭଗବାନଙ୍କର ଉଦ୍ଦେଶ୍ୟରେ ନାମ କୀର୍ତ୍ତନ କରିବାର ଆବଶ୍ୟକତା ଅଛି। ଏହା ହିଁ ଶ୍ରୀ ଜୀବ ଗୋସ୍ୱାମୀଙ୍କର ସିଦ୍ଧାନ୍ତ। ସ୍ଥାନ, କାଳ, ପାତ୍ର ଅନୁସାରେ ଧର୍ମର ନିଜର ବ୍ୟବସ୍ଥା ଶାସ୍ତ୍ରରେ ଦେଖାଯାଏ। ସତ୍ୟଯୁଗରେ ଶାନ୍ତ ପରିବେଶ ଏବଂ ଧର୍ମର ଭାବ ପ୍ରବଳ ଥିଲା, ପରମାୟୁ ମଧ୍ୟ ଯଥେଷ୍ଟ ଥିଲା। ଏଣୁ ସେ ଯୁଗରେ ଧ୍ୟାନର ବିଧାନ କରାଯାଇଛି। ତ୍ରେତା ଯୁଗରେ ସଦାଚାରୀ ବ୍ରାହ୍ମଣ ଓ ଘୃତର ଅଭାବ ନଥିଲା, ଏଣୁ ଯଜ୍ଞର ବ୍ୟବସ୍ଥା କରାଗଲା। ଦ୍ୱାପର ଯୁଗରେ ଅର୍ଚାଦି ବିଗ୍ରହ ପ୍ରତିଷ୍ଠା ହେଲା, ପରିଚର୍ଯ୍ୟାର ଉପକରଣ ମଧ୍ୟ ସୁଲଭ ଥିଲା, ଏଣୁ ପରିଚର୍ଯ୍ୟା ଦ୍ୱାପରରେ ବ୍ୟବସ୍ଥା କରାଗଲା। କିନ୍ତୁ କଳିଯୁଗର ଲୋକମାନଙ୍କର ପରମାୟୁ ସବୁ ଅନ୍ୟ ଯୁଗମାନଙ୍କ ଠାରୁ କମ୍। ଏମାନଙ୍କର ପରମାୟୁ ମାତ୍ର 100 ବର୍ଷ। ସଦାଚାରୀ ବ୍ରାହ୍ମଣ ଓ ବିଶୁଦ୍ଧ ଘୃତ ଏ ଯୁଗରେ ସ୍ୱପ୍ନ। ପରିଚର୍ଯ୍ୟାରେ ଉପକରଣ ମଧ୍ୟ ବିଶୁଦ୍ଧ ନୁହେଁ। ତେଣୁ ଶାସ୍ତ୍ରରେ କଳିଯୁଗର ଲୋକମାନଙ୍କ ପାଇଁ କେବଳ ନାମ କୀର୍ତ୍ତନର ବ୍ୟବସ୍ଥା କରାଗଲା।
ଏଇ କଳିଯୁଗରେ ଅଧର୍ମର ଭାବ ପ୍ରବଳ। ସମସ୍ତେ ତ୍ରିତାପ ଜ୍ୱାଳାରେ ବ୍ୟସ୍ତ। ବିଷୟର ତାପରେ ସମସ୍ତେ ଜର୍ଜରିତ। ଏ ଯୁଗର ଲୋକମାନେ ଭବର ମହାଦାବାନଳରେ ପଡ଼ି ଛଟପଟ ହେଉଛନ୍ତି। ଏହା ଦେଖି ଭଗବାନ ଶ୍ରୀ ଗୌରାଙ୍ଗ ନାମ ଧରି ନିଜେ ନାମ ବିତରଣ କରି ଲୋକମାନଙ୍କୁ ଏହି ଦାବାନଳରୁ ଉଦ୍ଧାର କରିବା ପାଇଁ ଚାଲି ଆସିଲେ। ଶିକ୍ଷାଷ୍ଟକର ପ୍ରଥମ ଶ୍ଲୋକରେ ଶ୍ରୀ ଚୈତନ୍ୟ ମହାପ୍ରଭୁ କହିଛନ୍ତି, ଚେତୋ ଦର୍ପଣ ମାର୍ଜନଂ ଭବ ମହାଦାବାଗ୍ନି ନିର୍ବାପଣಂ ଶ୍ରେୟଃ କୈରବ ଚନ୍ଦ୍ରିକା ବିତରଣଂ ବିଦ୍ୟାବଧୂ ଜୀବନମ୍ ଆନନ୍ଦାମ୍ବୁଧିବର୍ଦ୍ଧନଂ ପ୍ରତିପଦଂ ପୂର୍ଣ୍ଣାମୃତାସ୍ୱାଦନಂ ସର୍ବାତ୍ମସ୍ନପନଂ ପରଂ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନମ୍। ଯେଉଁ ଶ୍ରୀକୃଷ୍ଣ ସଂକୀର୍ତ୍ତନ ଚିତ୍ତରୂପକ ଦର୍ପଣରେ ଅନାଦି କାଳରୁ ପୁଞ୍ଜୀଭୂତ ହୋଇଥିବା ଧୂଳିରାଶିକୁ ମାର୍ଜନା କରି ଏହାକୁ ଶୁଦ୍ଧପୁତ କରନ୍ତି, ସଂସାରର ତ୍ରିତାପ ରୂପେ ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ଏ ମହାଦାବାଗ୍ନିକୁ ନିର୍ବାପିତ କରନ୍ତି, ପରମ ମଙ୍ଗଳ କୃଷ୍ଣ ରତି ରୂପକ କୁମୁଦକୁ ପ୍ରକାଶ କରିବାରେ ଚନ୍ଦ୍ରତୁଲ୍ୟ ଅଟନ୍ତି, ବିଦ୍ୟାବଧୂର ଅର୍ଥାତ୍ ପ୍ରେମ ଭକ୍ତିର ଜୀବନ ଅର୍ଥାତ୍ ପ୍ରାଣ ସ୍ୱରୂପ ଅଟନ୍ତି, ଆନନ୍ଦ ସମୁଦ୍ରକୁ ତରଙ୍ଗ ସୃଷ୍ଟି ଦ୍ୱାରା ଉଚ୍ଛଳିତ କରନ୍ତି, ଯାହାଙ୍କର ପ୍ରତିପଦରେ ପୂର୍ଣ୍ଣାମୃତାର ଆସ୍ୱାଦନ ହୁଏ, ସେ ସମସ୍ତ ଇନ୍ଦ୍ରିୟକୁ ଆନନ୍ଦରେ ଆପ୍ଲୁତ କରନ୍ତି। ଏତାଦୃଶା ଶ୍ରୀକୃଷ୍ଣ ସଂକୀର୍ତ୍ତନ ସର୍ବତୋ ଭାବରେ ଜୟଯୁକ୍ତ ହୁଅନ୍ତୁ। ଏଇ କୃଷ୍ଣ ନାମ ହିଁ ଜୀବନର ମୂଳ ତତ୍ତ୍ୱ ଏବଂ ଏଇ କୃଷ୍ଣ ନାମ ହିଁ ଏଇ ସଂସାରରୁ ଆମକୁ ଉଦ୍ଧାର କରିବ। କଳିଯୁଗର ଲୋକମାନେ କେବଳ ନାମ କୀର୍ତ୍ତନ ଦ୍ୱାରା ଭବ ସମୁଦ୍ରରୁ ଉଦ୍ଧାର ହେବେ, ଏତଦ୍ବ୍ୟତୀତ ଅନ୍ୟ ଉପାୟ ନାହିଁ। ଏଣୁ ଶ୍ରୀ ନାରଦ ମହର୍ଷି କହିଛନ୍ତି, ତସ୍ମାତ୍ ସମସ୍ତ ଲୋକାନାଂ ହିତମେବ ମୟୋଚ୍ୟତେ ହରିନାମ ପରାନ ମର୍ତ୍ୟାନ୍ନ କଳିର୍ବାଧତେ କ୍ୱଚିତ୍ ହରେର୍ନାମୈବ ନାମୈବ ନାମୈବ ମମ ଜୀବନମ୍ କଳୌ ନାସ୍ତୈବ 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 ଗତିରନ୍ୟଥା। ଏଣୁ ସମସ୍ତ ଲୋକମାନଙ୍କର ଯେପରି ହିତ ହେବ ସେହିପରି ମୁଁ କହୁଛି। ହରିନାମ ପରାୟଣ ଜୀବମୁଖ ମୋହକୁ କଳି କଦାପି ବାଧା ଦେଇପାରେ ନାହିଁ, କାରଣ ଏଇ ହରିନାମ ହିଁ ଏତେ ବଳବାନ ଯେ କଳି ତାର କୌଣସି କ୍ଷତି କରିପାରେ ନା। ଏକମାତ୍ର ହରିଙ୍କର ନାମ ହିଁ ଆମର ଜୀବନ ସ୍ୱରୂପ। କଳିରେ ଅନ୍ୟ କୌଣସି ଗତି ନାହିଁ। ଶ୍ଲୋକରେ ତିନିଥର ନାସ୍ତୈବ କହିବାର କାରଣ ଏହି ଯେ ସତ୍ୟଯୁଗର ଧ୍ୟାନ ଏ ଯୁଗରେ ନାହିଁ, ଏଣୁ ଥରେ ନାସ୍ତୈବ। ତ୍ରେତାର ଯଜ୍ଞ ଏ ଯୁଗରେ ନାହିଁ, ଏଣୁ ଥରେ ନାସ୍ତୈବ। ଦ୍ୱାପରର ପରିଚର୍ଯ୍ୟା ଏ ଯୁଗରେ ନାହିଁ, ଏଣୁ ଥରେ ନାସ୍ତୈବ। ଏହିପରି ତିନିଥର ନାସ୍ତୈବ କୁହାଗଲା। ଆଉ ମଧ୍ୟ ଗୋଟିଏ କଥାର ଦୃଢ଼ତା ପ୍ରତିପାଦନ କରିବା ପାଇଁ ତାହାକୁ ତିନିଥର କୁହାଯାଏ। ଏଣୁ ହରିକୀର୍ତ୍ତନ ହିଁ କଳିଯୁଗର ଲୋକମାନଙ୍କର ଏକମାତ୍ର କର୍ତ୍ତବ୍ୟ ରୂପେ ଶାସ୍ତ୍ରରେ ବିଧାନ କରାଯାଇଛି। ଯାହା ଜୀବନର କର୍ତ୍ତବ୍ୟ ତାର ଯଦି ଅବହେଳା କରାଯାଏ ତାହେଲେ ଜୀବନ ବିପଦ ସଂକୁଳ ହୋଇଯିବ। ଶ୍ରୀ ଶୁକଦେବ ଗୋସ୍ୱାମୀ ଦ୍ୱାଦଶ ସ୍କନ୍ଧରେ କହିଛନ୍ତି, କଳେର ଦୋଷ ନିଧେ ରାଜନସ୍ତି ହ୍ୟେକୋ ମହାନ ଗୁଣ କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରଂ ବ୍ରଜେତ୍। ହେ ରାଜନ, କଳିଯୁଗ ଦୋଷର ଖଣି ହେଲେ ମଧ୍ୟ ଏହାର ଗୋଟିଏ ଭଲ ଗୁଣ ଅଛି। ତାହା ହେଉଛି ଏହି ଯେ ଏ ଯୁଗରେ କୃଷ୍ଣଙ୍କର କୀର୍ତ୍ତନ କଲେ ଲୋକ ଆସକ୍ତିରୁ ମୁକ୍ତ ହୋଇ ଭଗବାନଙ୍କର ପରମଧାମ ବୈକୁଣ୍ଠକୁ ଗମନ କରେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଶ୍ରୀ ସ୍ୱରୂପ ଦାମୋଦର ଓ ରାୟ ରାମାନନ୍ଦଙ୍କୁ କହିଛନ୍ତି, କଳି ଯୁଗରେ ନାମ ସଂକୀର୍ତ୍ତନ ହିଁ ପରମ ଉପାୟ। ହର୍ଷେ ପ୍ରଭୁ କହେ ଶୁନ ସ୍ୱରୂପ ରାମ ରାୟ, କଳୌ ନାମ ସଂକୀର୍ତ୍ତନ ପରମ ଉପାୟ। ଏଇ ନାମ ସଂକୀର୍ତ୍ତନ ନାମ ଅପରାଧ ଶୂନ୍ୟ ହେବା ବାଞ୍ଛନୀୟ, କାରଣ ନାମାପରାଧ ରହିଲେ ନାମ କୀର୍ତ୍ତନକାରୀ ଫଳ ଲାଭରୁ ବଞ୍ଚିତ ହୁଅନ୍ତି। ସୁତରାଂ ନାମ କଲାବେଳେ ଏ ଅପରାଧ ପ୍ରତି ସମସ୍ତ ଭକ୍ତ ସତର୍କ ରହିବା ଉଚିତ ଏବଂ ଭଗବାନଙ୍କର ନାମକୁ ଶୁଦ୍ଧ ଭାବେ ଉଚ୍ଚାରଣ କରିବା ଉଚିତ। ଏହି ଆଶା କରି ଆଜିର କଥାକୁ ମୁଁ ଏଇଠି ବିଶ୍ରାମ ଦେଉଛି। ହରେ କୃଷ୍ଣ।